ସିକ୍ୟୁରିଟି ଗାର୍ଡ଼ମାନଙ୍କ ଉପରେ ଭରସା କରି ରହିବାଟା ଆଦୌ ଠିକ୍ ହେବନି। ମୋତେ ନିଜକୁ ହିଁ ସତର୍କ ରହିବାକୁ ପଡ଼ିବ। ହରି ଓମ୍। ହଁ, ଆସିଗଲା। ମୁଁ ଯେଉଁ ଲୋକକୁ ଅପେକ୍ଷା କରିଥିଲି ତା ଫୋନ୍ ଆସିଗଲା। ହରି ଓମ୍, କ'ଣ ଖବର? ଆରେ ମୁଁ ଗୋଟେ କଥା କହିଥିଲି ବୁଝିବା ପାଇଁ, ବୁଝିଲ? ହଁ, ଯେତେ ଜଲ୍ଦି ସମ୍ଭବ ମୋତେ ଗୋଟେ ପୋଖତ ତାନ୍ତ୍ରିକର ଠିକଣା ଦରକାର, ସେଇଟା ବି ବହୁତ ଜଲ୍ଦି। ମୋତେ ଏମିତି ଗୋଟେ ସିଦ୍ଧହସ୍ତ ତାନ୍ତ୍ରିକର ଠିକଣା ଦରକାର ଯିଏକି ଅତୃପ୍ତ ଆତ୍ମା, ଭୂତ, ପିଶାଚ ସମସ୍ତଙ୍କୁ ନିଜ ଆୟତ୍ତରେ ରଖିପାରୁଥିବ। ବୁଝିପାରୁଛ ତ?
ଏ 6.5 ଫୁଟିଆ କ'ଣ ଭୂତ, ପ୍ରେତ ଆଉ ଅତୃପ୍ତ ଆତ୍ମା ବିଷୟରେ କାହା ସାଙ୍ଗରେ କଥା ହେଲାଣି?
ମୋତେ କାଲି ସୁଦ୍ଧା ସେ ସିଦ୍ଧହସ୍ତ ତାନ୍ତ୍ରିକର ଠିକଣା ଦରକାର, ଯେମିତି ବି ହଉ। ତମେ କେଉଁଠୁ କେମିତି କ'ଣ କରିକି ଯୋଗାଡ଼ କରିବ ସେ କଥା ମୁଁ ଜାଣିନି, କିନ୍ତୁ ମୋତେ କାଲି ସୁଦ୍ଧା ଦରକାର, ପୁରା ମାରାନ ଢିଙ୍କିକାଳି ନ୍ୟାୟରେ। ବୁଝିପାରିଲ? ମୁଣ୍ଡରେ ପୁରେଇବ ଯୋଉଟା କହିଲେ। ହରିଓମ।
ତାନ୍ତ୍ରିକ? ସେ ପୁଣି ପୋଖତ ତାନ୍ତ୍ରିକ?
ହରିଓମ। ପୁଣି ଥରେ ଫସିଗଲି। ତପସ୍ୟାର ଆତ୍ମାକୁ ନିଜ ପରିବାରଠୁ କାହିଁ କେତେ ଦୂରକୁ ପଠେଇଥିଲି, ପୁଣି ଫେରି ଆସିଲା ସେ ଅତୃପ୍ତ ଆତ୍ମା। ବୁଝି ହଉନି, ଛାଡ଼ିକି ଯାଉନି ତା ଆତ୍ମା, ପୁଣି ଫେରି ଆସିଛି, ମୋତେ ହନ୍ତସନ୍ତ କରିବ, ଡରେଇବ। ପୁଣି ଏ ମହଲ ଚାରିକଡ଼େ ଘୁରିଲାଣି। ଏବେ ଗୋଟିଏ ହିଁ ମାତ୍ର ଉପାୟ, ସେ ତାନ୍ତ୍ରିକ।
ମଲା ମଣିଷ ଚଣ୍ଡୀ ଚଣ୍ଡୀ।
ଆରେ କେତେ ଆଉ ହନ୍ତସନ୍ତ କରିବୁ? ମୋ ପୁଅକୁ ତ ଖାଇଲୁ, ପୁଣି ହନ୍ତସନ୍ତ କରିବାକୁ ପଳେଇ ଆସ। ବୁଝି ହଉନି କ'ଣ କରିବି, କେମିତି ଆଉ ମୁକ୍ତି ପାଇବି କିଛି ବୁଝିପାରୁନି ମୁଁ।
ମାଲିକ ଇଏ କ'ଣ କହିକି ଚାଲିଗଲେ? ତପସ୍ୟାର ଆତ୍ମା ଏ ମହଲ ଚାରିପଟେ ଘୁରି ବୁଲୁଛି। ଚଣ୍ଡୀ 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 ଚଣ୍ଡୀ। ଆରେ ହେଇ, ଆମ ସହିତ ଯାହା କିଛି ବି ଗଡ଼ବଡ଼ ହେଉଛି ସେସବୁ ଆଉ ଏ ତପସ୍ୟାର ଆତ୍ମା କରୁନି ତ? ଆରେ ସେ ବା ପୁଣି ଥରେ ଫେରି ଆସିକି ଆମର ଏଇ ମହଲ ଚାରିପଟେ ବୁଲିଲାଣି, କରୁଥିବ। ହେଲେ ପାଟି, ଆମର ତା ସହିତ କ'ଣଟା ଦୁଶ୍ମନୀ ଅଛି? କ'ଣଟା ବିଗାଡ଼ିଛ ଆମେ ତାର? କ'ଣ ବି? ଆରେ ହେଇ, ସେ ଆମକୁ ଆଉ ସାତ୍ୱିକ ବୋଲି ଭାବି ଦେଇନି ତ? ମତେ ଲାଗୁଛି ସେ ବୋଧେ ମତେ ରାଧିକା ମ୍ୟାଡ଼ାମଙ୍କଠୁ ଅଲଗା କରିବାକୁ ଚାହୁଁଛି। ହଁ, ସେଇଥିପାଇଁ ତ ଆମେ ରାଧିକାଙ୍କ ପାଇଁ ଯେଉଁ ଶାଢ଼ୀ ଆଣିଥିଲୁ ତାକୁ ସେ ଅଦଳ ବଦଳ କରିଦେଲା। ଆଉ ଏବେ ଆମେ ରାଧିକା ମ୍ୟାଡ଼ାମଙ୍କ ସହିତ ଯେଉଁ ସେଲ୍ଫି ନେଇଥିଲୁ ତାକୁ ବି ବଦଳେଇ ଦେଲା। କରେକ୍ଟ କରେକ୍ଟ, ଏସବୁ ସେଇ ତପସ୍ୟା ହିଁ କରୁଛି। ହଁ, ସେ ତପସ୍ୟାର ଆତ୍ମା ଆମ ଆଖପାଖରେ ଘୁରି ବୁଲୁଛି, ଆମ କଥା ଆଉ ଶୁଣିଦେଉନି ତ? ତପସ୍ୟା ନାଇଁ, ଆତ୍ମା ମ୍ୟାଡ଼ାମ, ତପସ୍ୟା ମ୍ୟାଡ଼ାମ, ଆମେ ଜାଣିଛ ଯେ ତମେ ଏଇଠି କୋଉଠି ଅଛ? ତମେ ଏଇଠି କୋଉଠି ଅଛ ନା? ହଁ, ଆମକୁ ଦେଖିପାରୁଥିବ, ଆମ କଥା ଶୁଣିପାରୁଥିବ, ଆମେ ଜାଣିଛୁ ଆତ୍ମା ମ୍ୟାଡ଼ାମ। ପ୍ରକୃତରେ ତପସ୍ୟା ଆତ୍ମା ମ୍ୟାଡ଼ାମ, ତମେ ଆମକୁ ଯାହା ଭାବୁଛ ଆମେ ପ୍ରକୃତରେ ସିଏ ନୁହେଁ ନା, ଆମେ ସାତ୍ୱିକ ନୁହେଁ। ଆମେ ହେଉଛୁ ଜଗା, ବୋବାଲ ଜଗା, ନୋ ପଘା ନୋ ନଘା, ଓନ୍ଲି ଜଗା ଜଗ ଦି। ଆତ୍ମା ମ୍ୟାଡ଼ାମ, ତମେ ଆମ କଥା କ୍ଲିଅର ବୁଝିଗଲ ନା? ହଁ, ଦେଖା ବି ଯାଉନାହାନ୍ତି। ତମ ଚାରି ଖୁରାକୁ ଦଣ୍ଡବତ ଆତ୍ମା ମ୍ୟାଡ଼ାମ, ଆମର କିଛି କ୍ଷତି କରିବନି, କାହିଁକିନା ଚଣ୍ଡୀରାଣ ଆମେ କିଛି ବି କରୁନ, କିଛି ବି କରୁନ ଆମେ। ଆତ୍ମା ମ୍ୟାଡ଼ାମ, ଆମ କଥା ତମକୁ ଶୁଭୁଛି ନା? ହଁ, ଚଣ୍ଡୀ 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 ଚଣ୍ଡୀ।
ଏତେ ରାତି ହେଲାଣି, ଏ ସାତ୍ୱିକ କୋଉଠି ରହିଗଲେ? ରୁମ୍କୁ କାହିଁକି ଆସୁନାହାନ୍ତି? ଆରେ ଆରେ, ଇଏ କ'ଣ ସାତ୍ୱିକ? ତମେ ଏମିତି ଧାଇଁକି କାହିଁକି ଆସିଲ? ଆଉ ତମେ ଏମିତି ଧଇଁ ସଇଁ କାହିଁକି ହଉଛ? ଝାଳରେ ବି ଗୋଟା ପଣେ ଭିଜି ଯାଇଛ।
ଧଇଁ ସଇଁ ଏ ଝାଳ, ଆକ୍ଚୁଆଲି ମୋତେ ବହୁତ ଜୋରେ ନିଦ ଲାଗିଲାଣି।
ନିଦ ଲାଗିଲାଣି?
ନିଦ ଆସିଲାଣି।
ହଁ, ହେଲା ଯେ, ହେଲେ ନିଦ ଲାଗିଲେ ମଣିଷ ଏମିତି ଧଇଁ ସଇଁ କାହିଁକି ହବ? ଆଉ ଝାଳରେ ଏମିତି ବୁଡ଼ିଯିବ କାହିଁକି? ଆଚ୍ଛା ହଉ ହଉ, ମୁଁ ତମ ବିଛଣା ପାରି ଦେଇଛି, ତମେ ଯାଇକି ଶୋଇପଡ଼।
ମୋ ବିଛଣା ସେଠି ମାନେ ଏତେ ଦୂରରେ କାହିଁକି ପକେଇଛ?
ଆରେ କି ଆଶ୍ଚର୍ଯ୍ୟ କଥା କହୁଛ ତମେ। ଆରେ ବାବା, ସବୁଦିନ ତମ ବିଛଣା ସେଇଠି ହିଁ ପାରାଯାଏ, ଆଉ ତମେ ସବୁଦିନ ସେଇଠି ହିଁ ଶୁଅ, ଏଇଟା କୋଉ ନୂଆ କଥା?
ନାଇଁ ମାନେ ହଁ ଯେ, ଆଜି ମୁଁ ଏଇଠି ଶୋଇବି, ପାଖାପାଖି, ମାନେ ତମ ପାଖରେ। ବେଡ଼୍ ଉପରେ ନୁହେଁ, ଚଟାଣରେ ଶୋଇବି, ହେଲେ ସେଠି ନୁହେଁ, ଏଇଠି ଶୋଇବି।
ଆଚ୍ଛା ହଉ ଠିକ୍ ଅଛି, ତାହେଲେ ମୁଁ ତମ ବିଛଣା ଏପଟକୁ ନେଇ ଆସୁଛି।
ନାଇଁ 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 ନାଇଁ, ଥାଉ ଥାଉ ଥାଉ, ମୁଁ ନିଜେ ନେଇ ଆସିବି। ହଁ।
ସାତ୍ୱିକ, ତମ ଦେହ ପା ଭଲ ଅଛି ତ?
ହଁ, ଏକଦମ ଠିକ୍ ଠାକ୍ ଅଛି ଦେହ। ହେଲେ ମୁଁ କ'ଣ କହୁଥିଲି କି ରାଧିକା, ଆମ ପାଖରେ ହନୁମାନ ଚାଳିଶା ଅଛି?
ହନୁମାନ ଚାଳିଶା?
ନାଇଁ, ମାନେ ମୁଁ କହିଲି ଯେ, ମାନେ ମୁଁ ଜାଣିଛି ଯେତିକି ଯେ ପାଖରେ ହନୁମାନ ଚାଳିଶା ଥିଲେ ଭୂତ ପ୍ରେତ ଆତ୍ମା ଫାତ୍ମା ଏସବୁ ରୁହନ୍ତିନି ପାଖରେ। ନାଇଁ, ମାନେ ମୋ କହିବା କଥା ହେଲା ଖରାପ ସ୍ୱପ୍ନ କିଛି ଆସେନି, ଏକଦମ ବଢ଼ିଆ ନିଦ ହୁଏ ତ ସେଇଥିପାଇଁ। ରାଧିକା, ପ୍ଲିଜ୍ ମୋତେ ହନୁମାନ ବହି ଚାଳିଶା, ନାଇଁ, ହନୁମାନ ଚାଳିଶା ବହିଟା ଖୋଜିକି ଦିଅ ନା।
ସାତ୍ୱିକ, ତମେ ଆଜି ଏମିତି କାହିଁକି ହଉଛ?
କିଛି ନାହିଁ, କିଛି ନାହିଁ।
କ'ଣ କିଛି ନାହିଁ ମ? ଧାଇଁକି ଧଇଁ ସଇଁ ପୁରା ଝାଳ ନାଳ ହେଇ ରୁମ୍କୁ ଆସିଲ, ଆଉ ତାପରେ କହୁଛ କ'ଣ ନା ମୋତେ ନିଦ ଲାଗୁଛି। ତାପରେ କହିଲ ତମେ ମୋ ପାଖରେ ଶୋଇବାକୁ ଚାହୁଁଛ, ଆଉ ଏବେ ପୁଣି କହୁଛ ହନୁମାନ ଚାଳିଶା ବହି ଧରିକି ଶୋଇବ। ତମେ ବି ନା ସାତ୍ୱିକ। ହଉ ଠିକ୍ ଅଛି, ରୁହ ମୁଁ ତମକୁ ଆଣିକି ଦେଉଛି। ଏଇ ନିଅ।
ହଁ, ଦେ ଦେ ଦେ। ହଁ, ଏବେ ବଢ଼ିଆ ନିଦ ହବ ଓ ସିଏ ବି ମୋଠୁ ଦୂରେଇକି ରହିବ।
ତମେ କିଛି କହିଲ କି?
ନାଇଁ, କିଛି ବି କହିନି। ସେ ତମେ ଯାଇ ଶୋଇପଡ଼, ମୁଁ ବି ଶୋଇପଡ଼ିବି।
ମୋତେ ଲାଗୁଛି ସାତ୍ୱିକ ବୋଧେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଥାଇପାରନ୍ତି, ସେଇଥିପାଇଁ ବୋଧେ ସେ ଏତେ ଡରି ଯାଇଛନ୍ତି।
ଏ ତପସ୍ୟାର ଅତୃପ୍ତ ଆତ୍ମା ତ ଆମ ରାତିର ନିଦକୁ ପୁରା ହାରାମ କରିକି ରଖିଛି। ତ ଆମର ନା, ଆମ ମାମୁରୁ ଆମେ ତାର ଏମିତି କ'ଣଟା ବିଗାଡ଼ିଛ ଯେ ସେ ଆମ ପଛରେ ହାତ ଧୋଇକି ପଡ଼ିଯାଇଛି? ହଁ, ଆମେ ତ ଏକଦମ ଧେଇଆ ପାଟି, ଯାହାକୁ କହନ୍ତି ନିରୀହ କେରାଣ୍ଡିଟିଏ। ମେତେ ସେ କାହିଁକି ଏମିତି ବାମ୍ଫ ଦଉଛି? ହନୁମାନ ଜ୍ଞାନ ଗୁଣ ସାଗର କପି ସାଥି ଲୋକ। ନାଇଁ, ଛାଡ଼ିଦେ ମତେ, ଛାଡ଼ିଦେ, ମୁଁ କିଛି ବି କରିନି, ମତେ ଛାଡ଼ିଦେ, ଛାଡ଼ିଦିଅ, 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 ମତେ ଛାଡ଼ିଦିଅ, ମୁଁ ହାତ ଯୋଡ଼ୁଛି, ମୁଁ କିଛି ବି କରିନି, ଛାଡ଼ିଦିଅ ମତେ, ମାରନି ମତେ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦେ, ମତେ ଛାଡ଼ିଦେ। ମୁଁ କିଛି ବି କରିନି, ମତେ ମାରନା, ମତେ ଛାଡ଼ିଦିଅ, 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 ଛାଡ଼ିଦେ ମତେ, ମୁଁ କିଛି ବି କରିନି, ମତେ ଛାଡ଼ିଦେ, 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 ମତେ ଛାଡ଼ିଦେ।
ସାତ୍ୱିକ, ଉଠ, ମୁଁ ରାଧିକା। କ'ଣ ହେଲା?
ତମେ ଏଠି କ'ଣ କରୁଛ?
ମୁଁ ତ ତମକୁ ଚାଦର ଘୋଡ଼େଇବାକୁ ଆସିଥିଲି। ନାଇଁ ସାତ୍ୱିକ, ତମେ ମୋତେ ଆଦୌ ଠିକ୍ ଥିଲା ଭଳିଆ ଲାଗୁନ। କହିଲ ମୋତେ, କ'ଣ କିଛି ହେଇଛି କି? ବହୁତ ଡରି ଯାଇଥିଲା ଭଳିଆ ଲାଗୁଛ।
ଆମେ ଏବେ ରାଧିକା ମ୍ୟାଡ଼ାମକୁ ତପସ୍ୟାଙ୍କ ବିଷୟରେ କ'ଣଟା କହିବୁ? ଆମେ ତ ରାଧିକା ମ୍ୟାଡ଼ାମଙ୍କର ସବୁକିଛି ମନେ ପକେଇବା ପାଇଁ ମିଛି ମିଛିକା ତପସ୍ୟାର ନାଟକ କରୁଥିଲ, ହେଲେ ଏଠି ତ ସତ ସତିକା ତପସ୍ୟାର ଆତ୍ମା ଫେରିଯାଇଛି।
ସାତ୍ୱିକ।
ହଁ, ମୁଁ ଏକଦମ ଠିକ୍ ଅଛି। ହେଲେ ତମେ ହଠାତ୍ ମୋ ପାଖକୁ ପଳେଇ ଆସିଲ ତ ତମକୁ ଦେଖିକି ମୁଁ ଡରିଗଲି, ଆଉ କିଛି ବି ନୁହେଁ। ତମେ ଯାଅ, ଶୋଇପଡ଼।
ନାଇଁ ସାତ୍ୱିକ, ମୁଁ ଆଜି ସାରା ରାତି ଏଇଠି ତମ ପାଖରେ ରହିବାକୁ ଚାହୁଁଛି। ତମେ ଗୋଟେ କାମ କର, ଗଡ଼ି ପଡ଼, ଆଖି ବନ୍ଦ କରିଦିଅ। ମୁଁ ଏଇଠି ତମ ପାଖରେ ବସିଛି।
ହେଲେ ତମେ
ଓହୋ, କହିଲି ପରା, ଚାଲ ଗଡ଼ି ପଡ଼, ଆଖି ବଜ, ଶୁଅ।
ବିରାଜ ବାବୁ ମୋ ଲୁଗାପଟା ସାଙ୍ଗରେ ତାଙ୍କ ଲୁଗାପଟାକୁ ମିଶେଇ ଗୋଳେଇ କାହିଁକି ରଖିଛନ୍ତି? ତାଙ୍କର ଗୋଟେ ବି ଜିନିଷ ମୋ ସାଙ୍ଗରେ ରଖିବାକୁ ମୁଁ ଚାହୁଁନି।
ମଲା ମଣିଷ, ଏ ଡାଇମଣ୍ଡ ନେକଲେସଟା ୟା ହାତରେ ପଡ଼ିଗଲାଣି। ଓ ମାଇ ଗଡ୍, ଏବେ ଏମିତି ମହାଭାରତ ଆରମ୍ଭ ହେଇଯିବ ଯେ ସରିବାର ନାଁ ନବନି।
ନୂଆ ବୋହୂ।